ମଝି ଆକାଶରେ ହେଲା ଭୟଙ୍କର ଦୁର୍ଘଟଣା। ଯେମିତି ଶୂନ୍ୟ ଆକାଶରୁ ମଣିଷ ବର୍ଷା ହେଲା ଭଳି ଶହ ଶହ ଯାତ୍ରୀ ବିମାନରୁ ତଳେ ପଡୁଥାନ୍ତି, ଆଉ ଏପଟେ ମାଟିରେ ସେହି ମଣିଷକୁ ଅପେକ୍ଷା କରିଥାନ୍ତି ଶହ ଶହ ମଣିଷ ଖିଆ କୁମ୍ଭୀର ଓ ବିଷଧର ସାପ। ଏପଟେ ଭୟଙ୍କର ଦୁର୍ଘଟଣାରେ ଅନେକ ଲୋକ ପ୍ରାଣ ହରାଇଥିବା ବେଳେ ସମସ୍ତଙ୍କୁ ଖାଇ ଦେଇଥିଲେ କୁମ୍ଭୀର। କାରଣ ଯାତ୍ରୀମାନେ ଆକାଶରୁ ଗଳିଥିଲେ ଆଉ ସିଧା ଯାଇ କୁମ୍ଭୀର ପାଟିରେ ପଶିଥିଲେ। ସବୁଦିନ ପରି ସେଦିନ ବି ଘଣ୍ଟାରେ ସମୟ ବାଜିଥିଲା 2ଟା ବାଜି 45 ମିନିଟ୍, ଆଉ ଆକାଶରେ ଉଡ଼ାଣ ଭରିବାକୁ ବିମାନ ହୋଇଯାଇଥିଲା ପୁରା ରେଡି। ଆଉ ଲୋକମାନେ ମଧ୍ୟ ନିଜ ନିଜ ଜିନିଷ ଧରି ବିମାନ ଭିତରକୁ ଚଢ଼ି ଯାଇଥିଲେ। ସିଟ୍ ବେଲ୍ଟ ବାନ୍ଧି ନିଜ ନିଜ ସିଟ୍ରେ ବସି ଯାଇଥିଲେ ସମସ୍ତେ। ସବୁଦିନ ପରି ମାଟିକୁ ଛାଡ଼ି ମଝି ଆକାଶରେ ଉଡ଼ିଥିଲା ବିମାନଟି। ଆଉ 10 ମିନିଟ୍ ବିମାନ ମଝି ଆକାଶରେ ଉଡ଼ିଲା ପରେ ପାଇଲଟକୁ ଶୁଭିଥିଲା ଭୟଙ୍କର ଶବ୍ଦ। ଆଉ ଶବ୍ଦ ଶୁଣି ପାଇଲଟ ଚମକି ପଡ଼ିଥିଲେ। ଶବ୍ଦ କ'ଣ ଜାଣିବା ପୂର୍ବରୁ ହଠାତ୍ ବାଜିଥିଲା ସାଇରନ୍, ଆଉ ଯାତ୍ରୀମାନେ ଡରି ଯାଇଥିଲେ। ଆଉ ଦେଖୁ ଦେଖୁ ବିମାନ ଭିତରେ ଭରି ଯାଇଥିଲା ଧୂଆଁ। ମଝି ଆକାଶରେ ଧୂଆଁ ଦେଖି ନିଆଁ ଲାଗିଲା, ନିଆଁ ଲାଗିଲା ବୋଲି କହି ଏଣେ ତେଣେ ଜୀବନ ବିକଳେ ଡିଆଁ ମାରିଥିଲେ ଲୋକେ। ହଠାତ୍ ବିମାନ ସହିତ କଣ୍ଟ୍ରୋଲ ରୁମ୍ର ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲା, ଆଉ ଆଖି ପିଛୁଳାକେ ବିମାନଟି ମଝି ଆକାଶରେ ଉଭାନ ହୋଇଯାଇଥିଲା। ହଠାତ୍ ବଦଳି ଯାଇଥିଲା ବିମାନର ଗତିବିଧି। ବିମାନ ଉପରକୁ ମାଡ଼ି ଆସିଥିଲା ଭୟଙ୍କର ବିପଦ। ଧୀରେ ଧୀରେ ଜଣାପଡ଼ିଲା ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ବୋଲି। ତାପରେ ଉଦ୍ଧାରକାରୀ ଦଳ ବିମାନଟିକୁ ଅନେକ ଖୋଜାଖୋଜି କରିଥିଲେ ସୁଦ୍ଧା ବିମାନଟିକୁ ପାଇନଥିଲେ, ଆଉ ବିମାନଟି ଗଭୀର ଜଳାଶୟରେ ଲୀନ ହୋଇଯାଇଥିଲା। ବିମାନଟିରେ ସେଦିନ ଯାତ୍ରୀ ଓ କର୍ମଚାରୀ ମିଶି 110 ଜଣ ଥିଲେ। ବିମାନରେ ଥିବା ପାଇଲଟ ମଧ୍ୟ ଅଭିଜ୍ଞ ଥିଲେ। ହେଲେ ସେଦିନ ପାଇଲଟଙ୍କର ଅଭିଜ୍ଞତା କାମ ଦେଇନଥିଲା। ଆଉ ଦେଖୁ ଦେଖୁ ଗୋଟା ଗୋଟା କରି ଯାତ୍ରୀଙ୍କ ସହିତ ବିମାନକୁ ଗିଳି ଦେଇଥିଲେ କୁମ୍ଭୀର ଓ ବିଷଧର ସାପମାନେ। ହେଲେ ସବୁ ଦେଖି ମଧ୍ୟ କିଛି କରିପାରୁନଥିଲେ ଉଦ୍ଧାରକାରୀ ଦଳ। ତେବେ 1996 ମସିହା ଯାହାକୁ ମନେ ପକାଇଲା ବେଳକୁ ମନେ ପଡ଼ିଯାଉଛି ସେହି କରୁଣ ଚିତ୍କାର ଓ ଲୋମହର୍ଷଣକାରୀ ଦୃଶ୍ୟ। ଶହ ଶହ ଜୀବନକୁ କଲ ବଲ ହେଇ ମରୁଥିବାର ଦୃଶ୍ୟ ସାରା ବିଶ୍ୱ ଛାତି ଥରାଇ ଦେଇଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଅନେକ ବିମାନ ଦୁର୍ଘଟଣା କଥା ଶୁଣିଥିବେ ଆଉ ଦେଖି ମଧ୍ୟ ଥିବେ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ବିମାନ ଦୁର୍ଘଟଣା କଥା କହିବୁ, ଯାହାକୁ ଶୁଣିଲା ପରେ ଆପଣ ମଧ୍ୟ ଭୟରେ ଥରିବେ ଆଉ ଆପଣଙ୍କର ଲୋମ ମଧ୍ୟ ଟାଙ୍କୁରି ଉଠିବ। ତେବେ ଆମେରିକାର ଫ୍ଲୋରିଡା ସ୍ଥିତ ମିଆମି ଏୟାରପୋର୍ଟରୁ flight number 592, model number Douglas DC-9, ଏହାକୁ ଚଳାଉଥିବା କମ୍ପାନୀ ନାମ ଥିଲା ଭେଲୁଜେଟ୍। 1993 ମସିହାରେ ଆରମ୍ଭ ହୋଇଥିବା ଏହି କମ୍ପାନୀକୁ ବହୁତ ଲୋକେ ପ୍ରଶଂସା କରୁଥିଲେ। 1993 ମସିହାରେ ଆରମ୍ଭ ହୋଇଥିବା ଏହି କମ୍ପାନୀକୁ ବହୁତ ଲୋକେ ପସନ୍ଦ କରୁଥିଲେ, ଆଉ ଏହି କମ୍ପାନୀ ଦ୍ୱାରା ନିର୍ମିତ ଫ୍ଲାଇଟ୍ଟି ଭଲ ଲାଭ ମଧ୍ୟ କରୁଥିଲା, କାରଣ ଏହାର ଟିକେଟ୍ ଥିଲା ବହୁତ କମ୍ ପଇସା। ସେଥିପାଇଁ ଏହି ବିମାନରେ ଯିବାକୁ ଲୋକଙ୍କର ଭିଡ଼ ଜମୁଥିଲା। ହେଲେ ସେଦିନ ସେ ଦୁର୍ଘଟଣା ପରେ ବିମାନ କମ୍ପାନୀକୁ 100 କୋଟି ଟଙ୍କାର ଦଣ୍ଡ ହୋଇଥିଲା। ଆଉ ବିମାନ ତିଆରି କରୁଥିବା ବ୍ୟକ୍ତିଙ୍କୁ ଆଜି ଯାଏ ଖୋଜାଖୋଜି ଜାରି ରହିଥିଲେ ସୁଦ୍ଧା ଇଞ୍ଜିନିୟରଙ୍କର କୌଣସି ପତା ମିଳିନାହିଁ। ତେବେ ସେହି ବିମାନକୁ ପୁଣି ଥରେ ଆକାଶରେ ଉଡ଼ିବାକୁ ଅନୁମତି ମିଳିଥିଲେ ସୁଦ୍ଧା ସେଥିରେ ଯାତ୍ରା କରିନଥିଲେ ଯାତ୍ରୀ। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ।
ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।